ଆଉ ପାର୍ଟି ରହିବନି। ଯାହା ଜଣାଉଛି, ୨୦୨୯ ଯଦି ଇଲେକ୍ସନ୍ ହୁଏ, ବିଜେଡି ପାର୍ଟି ପୁରା ଜିରୋ ହେଇଯିବ। ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡି ଶୂନ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ଶୂନ ହେବାକୁ ଯାଉଛି, ପୁରା ଶୂନ ହେଇଯିବ। ସମଗ୍ର ଓଡ଼ିଶାରେ ଏକ ବଳିଷ୍ଠ ଏବଂ ଅନକଣ୍ଟେଷ୍ଟେଡ଼ ଦଳ ହେଇକି ଭାରତୀୟ ଜନତା ପାର୍ଟି ରହିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରଚାର କରିଥିଲେ, ଆସିଥିଲେ, ସିଏ କହିଥିଲେ 4 ଜୁନ୍ ବିଜେଡି ଶୂନ। ସେଇଟା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡି ଶୂନ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ଶୂନ ହେବାକୁ ଯାଉଛି, ପୁରା ଶୂନ ହେଇଯିବ। ତେଣୁ ଯାଜପୁରବାସୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାନେ ଯେତେ ଟର୍ଚର ହେଇଛନ୍ତି ସଂଗ୍ରାମ କରିକି, ସିଏ ତାଙ୍କର ପ୍ରତିଫଳନ ଇଲେକ୍ସନରେ ଦେଇଛନ୍ତି। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଇଲେକ୍ସନ ପରେ ମଧ୍ୟ ସମସ୍ତେ ଗୋଟେ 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 କରି ଛାଡ଼ୁଛନ୍ତି। ଆଜି ଆମର ମାନନୀୟ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆଜି ଜଏନ୍ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ ଏବଂ ନେତା ସବୁ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀ ଏବଂ ମାନନୀୟ ଆମର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିରେ ଆଜି ମିଶୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଏକ ବଳିଷ୍ଠ ଏବଂ ସୁଦୃଢ଼ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଯାହା କହୁଛନ୍ତି ବିଜେଡ଼ି ଶୂନ ହେଇଯିବ ଯାଜପୁର ଜିଲ୍ଲାରେ। ଏଇଟା ଯାଜପୁର ଜିଲ୍ଲାରେ ଅୟମାରମ୍ଭ।
କେବଳ ଜିଲ୍ଲା ଯାଜପୁର ଜିଲ୍ଲା ନା ପୁରା ଅଲ୍ ଓଡ଼ିଶାରେ?
ଏଇଟା ଅୟମାରମ୍ଭ, ଏଣ୍ଟାୟାର ଓଡ଼ିଶାରେ ବିଜେଡି ତ ଆଉ ପାର୍ଟି ରହିବନି। ଯାହା ଜଣାଉଛି, ୨୦୨୯ ଯଦି ଇଲେକ୍ସନ୍ ହୁଏ, ବିଜେଡି ପାର୍ଟି ପୁରା ଜିରୋ ହେଇଯିବ। କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି, ତାଙ୍କ ଲିଡରସିପ୍ ଫେଲୁଅର୍ ହେଲାଣି, ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ। ସମସ୍ତଙ୍କ ସହିତ ବିଧାୟକମାନେ ଟ୍ରାକ୍ରେ ଅଛନ୍ତି, ମୋ ସହିତ ବି ବିଧାୟକମାନେ ଟ୍ରାକ୍ରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଏକ ରାଷ୍ଟ୍ରୀୟ ଦଳ, ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ସମଗ୍ର ବିଶ୍ୱର ଗୁରୁ ଏବଂ ସମଗ୍ର ଭାରତର ଏକ ଆଦର୍ଶବାଦ, ଯିଏକି ଭାରତୀୟତା ଜାତୀୟତାକୁ ନେଇକି ଦଳ ଗଢ଼ିଛି। ତେଣୁ ସେଥିରେ ଲମ୍ଫ ପ୍ରଦାନ କରିବା ପାଇଁ ସବୁ ଦଳର, ବିଶେଷ କରି ବିଜେଡ଼ିର ସମସ୍ତେ ମାନେ ଯୋଗାଯୋଗରେ ଅଛନ୍ତି, ଏ ଦଳରେ ଆସି କେମିତି କରିବେ। ନା, ସେଇଠି କୌଣସି ବ୍ୟକ୍ତିବିଶେଷ ନାଁ ଦେଉନି, କିନ୍ତୁ ସମସ୍ତେ ଟଚ୍ରେ ଅଛନ୍ତି କେମିତି ଭାରତୀୟ ଜନତା ପାର୍ଟିକି ସେମାନେ ଆସିବେ ଏବଂ ଯାହା ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବେ, ଯାଜପୁରର ମେରୁଦଣ୍ଡ ଭାଙ୍ଗିବେ ଏବଂ ସମଗ୍ର ଓଡ଼ିଶାରେ ଏକ ବଳିଷ୍ଠ ଏବଂ ଅନକଣ୍ଟେଷ୍ଟେଡ଼ ଦଳ ହେଇକି ଭାରତୀୟ ଜନତା ପାର୍ଟି ରହିବ। ଆପଣ ତ କହିଲେ, ଆପଣ ନିଜେ ରିପ୍ଲାଏ ଦେଇଛନ୍ତି, ୧୬ ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଲିଙ୍କରେ ଅଛନ୍ତି ବୋଲି ଯାହା ଷ୍ଟେଟମେଣ୍ଟ ଆଗରୁ ଦିଆହେଇଛି। ତାପରେ ୨୭, ନା ପ୍ରଥମେ ୧୬ ଥିଲା, ତାପରେ ୨୭ ଆସିଲା। ତେଣୁ ବଢ଼ି ବଢ଼ି ଯାଉଛି। ତେଣୁ ବଢ଼ି ବଢ଼ି ଯାଇକି ସେ ୫୦ ବି ହେଇଯିବେ। ତାଙ୍କର ଯେତେ ଅଛି ସବୁ ଏକାଥରେ ଲମ୍ପ ପ୍ରଦାନ କରିବେ।